ଶାନ୍ତି। ଆଜିର ସାକାର ମହାବାକ୍ୟ 27/1/2024। ମଧୁର ସନ୍ତାନଗଣ, ଆତ୍ମିକ ଡାକ୍ତର ତୁମମାନଙ୍କୁ ଜ୍ଞାନଯୋଗ ରୂପକ ଉତ୍କୃଷ୍ଟ ଏବଂ ଚମତ୍କାର ଔଷଧ ଖୁଆଉଛନ୍ତି। ତୁମେମାନେ ମଧ୍ୟ ଏହି ଆତ୍ମାର ଔଷଧକୁ ପରସ୍ପରକୁ ଖୁଆଇ ସମସ୍ତଙ୍କର ଆତିଥ୍ୟତା କରିଚାଲ। ପ୍ରଶ୍ନ, ବିଶ୍ୱର ରାଜ୍ୟଭାଗ୍ୟ ନେବା ପାଇଁ ତୁମମାନଙ୍କୁ କେଉଁ ପରିଶ୍ରମ କରିବାକୁ ହେବ, ଯାହାର ବହୁତ ଅଭ୍ୟାସ କରିବାକୁ ହେବ? ଉତ୍ତର, ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଅକାଳ ସିଂହାସନରେ ଅଭିଷକ୍ତ ଆତ୍ମା ଭାଇଙ୍କୁ ଦେଖିବାର ଅଭ୍ୟାସ କର। ସମସ୍ତଙ୍କୁ ଭାଇ ଭାଇ ମନେକରି ଜ୍ଞାନ ଦିଅ। ପ୍ରଥମ ନିଜକୁ ଆତ୍ମା ମନେକରି ଅନ୍ୟ ଭାଇଙ୍କୁ ବୁଝାଅ। ଏହି ଅଭ୍ୟାସକୁ ପକ୍କା କର, ତେବେ ତୁମକୁ ବିଶ୍ୱର ରାଜ୍ୟଭାଗ୍ୟ ମିଳିଯିବ। ଏହି ଅଭ୍ୟାସ କରିବା ଦ୍ୱାରା ତୁମର ଶରୀର ଅଭିମାନ ତୁଟିଯିବ। ମାୟାର ତୋଫାନ ବା ଖରାପ ସଂକଳ୍ପ ମଧ୍ୟ ଆସିବ ନାହିଁ। ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଜ୍ଞାନର ତୀର ଲାଗିବ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ବାବା ପିଲାମାନଙ୍କର ଆତ୍ମିକ ସେବା ପାଇଁ ଆସିଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରି ଆତ୍ମିକ ସେବା କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ଖୁସି ରୂପକ ଭୋଜନ ନିଜେ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2 ନମ୍ବର, ଯଦି କେହି ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତେବେ ତୁମକୁ ଚୁପ୍ ରହିବାକୁ ହେବ। ମୁଖର ତାଳି ନ ବଜାଇ ସବୁକିଛି ସହନ କରିବାକୁ ହେବ। ବରଦାନ, ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ସିଟ୍ ଉପରେ ସେଟ୍ କରୁଥିବା ସହଜ ଯୋଗୀ ହୁଅ। ସନ୍ତାନମାନଙ୍କର ବାବାଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ୟାଦରେ ଶକ୍ତିଶାଳୀ ହୋଇ ବସିବାରେ, ଚାଲିବାରେ, ସେବା କରିବାରେ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ଯଦି ମନ ଉପରେ ପୁରା ନିୟନ୍ତ୍ରଣ ନାହିଁ, ମନ ସ୍ଥିର ନାହିଁ, ତାହେଲେ କିଛି ସମୟ ଭଲ ଭାବରେ ବସୁଛନ୍ତି, ପୁଣି ହଲିବା ଝୁଲିବା ଆରମ୍ଭ କରିଦେଉଛନ୍ତି। କେତେବେଳେ ସ୍ଥିର ତ କେତେବେଳେ ଅସ୍ଥିର ହେଉଛନ୍ତି। କିନ୍ତୁ ଏକାଗ୍ରତାର ବା ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ଏକ୍ର ସ୍ଥିତିର ଆସନରେ ସ୍ଥିର କରିଦିଅ, ତେବେ ସହଜ ଯୋଗୀ ହୋଇଯିବ। ସ୍ଲୋଗାନ, ଯାହା ବି ଶକ୍ତି ରହିଛି ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ବହୁତ ସୁନ୍ଦର ସୁନ୍ଦର ଅନୁଭବ ହେବ। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ପ୍ରତ୍ୟେକ ବ୍ରାହ୍ମଣ ବ୍ରହ୍ମା ବାବାଙ୍କ ସମାନ ଚୈତନ୍ୟ ଚିତ୍ର ହୁଅନ୍ତୁ। ଲାଇଟ୍ ଜ୍ଞାନ ଏବଂ ମାଇଟ୍ ଶକ୍ତି ହାଉସର ଝାଙ୍କି ହୁଅନ୍ତୁ। ସଂକଳ୍ପ ଶକ୍ତିର ଶାନ୍ତିର ଭାଷଣ ପ୍ରସ୍ତୁତ କରି କର୍ମାତୀତ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରହି ବରଦାନୀ ମୂରତର ଅଭିନୟ କର, ତେବେ ସମ୍ପୂର୍ଣ୍ଣତା ନିକଟତର ହେବ। ସେହି କର୍ମାତୀତ ସ୍ଥିତିର ଆଧାରେ ଯାହା ପ୍ରତି ଯେଉଁ ସଂକଳ୍ପ କରିବ, ତାଙ୍କ ପାଖରେ ସେ ସଂକଳ୍ପ ପହଞ୍ଚିଯିବ। ଆଚ୍ଛା, ଓମ୍ ଶାନ୍ତି।